ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟ ଲୁଟ୍ ଘଟଣାର ପର୍ଦାଫାଶ କଲା ଖପ୍ରାଖୋଲ ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟ ଲୁଟ୍ ଘଟଣା ସମ୍ପର୍କରେ ପାଟନାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ଓ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ ଗୁରୁବାର କ୍ଷିତୀଶ ବେହେରା ନାମକ ଜଣେ ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଏକ କଳା ରଙ୍ଗର ବୁଲେଟ ମୋଟରସାଇକେଲରେ ତିନି ଜଣ ଲୁଟେରା ମୋଟରସାଇକେଲ ଅଟକାଇ ଏକ ମୋବାଇଲ ଫୋନ, ଗୋଟିଏ ଟାବଲେଟ୍ ଓ ବିଭିନ୍ନ କାଗଜପତ୍ର ଲୁଟି ଫେରାର ହୋଇଥିଲେ। ଏନେଇ ଖପ୍ରାଖୋଲ ଥାନାରେ ଅଭିଯୋଗ ପରେ ପୋଲିସ ତତ୍ପରତା ଦେଖାଇ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଗିରଫ ଲୁଟେରାମାନେ ହେଲେ ପାଟନାଗଡ଼ ଥାନା କୁତମୁଣ୍ଡା ଗାଁର ପୁରନ୍ଦର କୁମ୍ଭାର, ମୁଣ୍ଡାପଲା ଗାଁର କେଶବ ବାରିକ, ଘୁନଘୁଟିପାଲି ଗାଁର ଗୋବିନ୍ଦ କାଲସାଏ, ଭାଲୁପିଟା ଗାଁର ତରଣୀ ଜଗଦଲ ଏବଂ ତୁଷୁରା ଥାନା ଅଞ୍ଚଳର ନାବାଳକ ଲୁଟେରାକୁ ଗିରଫ କରାଯାଇଥିବା ବେଳେ ଲୁଟେରାଙ୍କଠାରୁ ନଗଦ 5500 ଟଙ୍କା, ଏକ କଳା ରଙ୍ଗର ବୁଲେଟ, ଗୋଟିଏ କଳା ପଲସର ଏବଂ ସିଡି ଡିଲକ୍ସ ବାଇକ୍ ଜବତ ହୋଇଛି। ସେହିପରି ଛଅଟି ଡିଏସ୍ଏଲ୍ଆର୍ ଦାମୀ କ୍ୟାମେରା ଲୁଟ୍ କରି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ବେଳେ ତାକୁ ଉଦ୍ଧାର କରି ଜବତ କରିଛି ପୋଲିସ। ଦୁଇଟି ସାମସଙ୍ଗ ଟ୍ୟାବଲେଟ୍ ସମେତ ନଅଟି ମୋବାଇଲ ପୋଲିସ ଜବତ କରିଛି। ସେପଟେ ଅଭିଯୁକ୍ତମାନଙ୍କ ନାଁରେ ତୁଷୁରା, ଦେଓଗାଁ, ବଲାଙ୍ଗୀର ସଦର ଆଦି ଥାନାରେ ଚାରିରୁ ଅଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ଗିରଫ ପାଞ୍ଚ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଚାରି ଜଣଙ୍କୁ ପାଟନାଗଡ଼ କୋର୍ଟକୁ ଚାଲାଣ କରାଯାଇଥିବା ବେଳେ ନାବାଳକ ଅଭିଯୁକ୍ତକୁ ରାଉରକେଲା ଜୁଭେନାଇଲ କୋର୍ଟକୁ ପଠାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ମାସର 4 ତାରିଖ ଦିନ ଅପରାହ୍ନ 4:30 ସମୟରେ ଗୋଟିଏ ରୋଡ଼ ରବରି ହେଲା। ଜଣେ ମାଇକ୍ରୋ ଫାଇନାନ୍ସ କର୍ମଚାରୀ ତାଙ୍କର କଲେକ୍ସନ୍ ଏବଂ ତାଙ୍କର କାମ ସାରିକିରି ଫେରୁଥିଲେ। ଆଦର୍ଶ ବିଦ୍ୟାଳୟ ଏବଂ କପସିପାଲି ମଝିରେ ତିନି ଜଣ ଲୋକ ତାଙ୍କଠୁ ତାଙ୍କର ଟ୍ୟାବଲେଟ୍, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ଜିନିଷପତ୍ର ତାଙ୍କଠୁ ଛଡ଼େଇକି ନେଇଗଲେ ଅନ୍ ନାଇଫ୍ ପଏଣ୍ଟରେ, ଛୁରୀ ଦେଖେଇକିରି। ଏ ସଂକ୍ରାନ୍ତରେ ଗୋଟିଏ ଖପ୍ରାଖୋଲ ଥାନାରେ 97 ନମ୍ବର କେସ୍ ରୁଜୁ ହେଲା ମାମଲା ଏବଂ ଆମର ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ, ସବ୍ ଇନ୍ସପେକ୍ଟର ରମାକାନ୍ତ ସାହୁ, ସେ ତାଙ୍କର ଟିମ୍କୁ ନେଇ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଟେକ୍ନିକାଲ ଇନପୁଟ୍ ସହାୟତାରେ ଏକ୍ୟୁଜ୍ ଏଇଥିରେ ସମ୍ପୃକ୍ତ ଥିବା ମୁଦାଲାମାନଙ୍କୁ, ଚାରିଜଣ ମୁଦାଲା, ପାଟନାଗଡ଼ ଥାନା ଅନ୍ତର୍ଗତ ଚାରିଜଣ ମୁଦାଲା ପୁରନ୍ଦର କୁମ୍ଭାର, କେଶବ ବାରିକ, ଗୋବିନ୍ଦ କାଲସା ଏବଂ ତରଣୀ ଜଗଦଲା, ଏ ଚାରିଜଣକୁ ସେ ଗତକାଲି ଆରେଷ୍ଟ କଲେ। ତାଙ୍କ ସହିତ ଆଉ ଜଣେ ତୁଷରା ଅଞ୍ଚଳର ଜଣେ ନାବାଳକ ଅପରାଧୀ CCL, ସେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଏ ସମସ୍ତଙ୍କ ଠାରୁ ବିପୁଳ ପରିମାଣରେ ଚୋରି ସାମଗ୍ରୀ ଉଦ୍ଧାର କଲେ। ଉଦ୍ଧାର ହୋଇଥିବା ଚୋରି ସାମଗ୍ରୀ ମଧ୍ୟରେ ତିନି ଗୋଟି ମୋଟରସାଇକେଲ ଅଛି, ଗୋଟେ ବୁଲେଟ୍ ଅଛି, ଆଉ ଦୁଇଟି ମୋଟରସାଇକେଲ ଅଛି, ଛଅଟା କ୍ୟାମେରା ଅଛି, ମୂଲ୍ୟବାନ କ୍ୟାମେରା ଅଛି, ଯାହାର ଆନୁମାନିକ ମୂଲ୍ୟ 15-16 ଲକ୍ଷ ଟଙ୍କାରୁ ଅଧିକ ହେବ। ନଅଟା ମୋବାଇଲ ଫୋନ୍ ଅଛି ଏବଂ 5,500 ଟଙ୍କା ସେମାନଙ୍କଠୁ ବରାମଦ ହେଲା। ଏ ସଂକ୍ରାନ୍ତରେ ଆଜି ଉକ୍ତ ଚାରିଜଣ ମୁଦାଲା ଏବଂ 5 ନମ୍ବର ଯିଏ CCL ନାବାଳକ ଅଛନ୍ତି, ତାଙ୍କୁ ଆଜି କୋର୍ଟକୁ ଚାଲାଣ କରାହେବ। ନାବାଳକକୁ PMJJB କୋର୍ଟରେ ପ୍ରଡକ୍ସନ୍ କରାହେବ। ତଦନ୍ତରେ ଆହୁରି ମିଳିଛି ଏମାନେ ହେବିଚୁଆଲ ଅଫେଣ୍ଡର ବା ଅଭ୍ୟାସଗତ ଅପରାଧୀ, ହେବିଚୁଆଲ ଅଫେଣ୍ଡର। ଏମାନେ series of similar cases, road robbery, mainly finance, micro finance କର୍ମଚାରୀମାନଙ୍କୁ ଲୁଟୁଥିଲେ।
ମୋ ନାଁ କ୍ଷିତିଚନ୍ଦ୍ର ବେହେରା ଆଉ ମୁଁ କରୁଛି ମାଇକ୍ରୋ ଫାଇନାନ୍ସରେ ଜବ୍ କରୁଛି। ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସ ଲିମିଟେଡ଼, ଲାଠୋର ବ୍ରାଞ୍ଚରେ FDO ହିସାବରେ ଅଛି ମୁଁ, ଫିଲ୍ଡ ଡେଭଲପମେଣ୍ଟ ଅଫିସର। ମୁଁ ମୋ କାମ ପାଇଁ ଯାଇଥିଲି କପସିପାଲି ଗତ 4 ତାରିଖ। ତ ଅପରାହ୍ନ 4:30 ବଜେରେ ମୁଁ ସେଥି ରିଟର୍ଣ୍ଣ ଆସିଲି, ମୋ ବ୍ରାଞ୍ଚକୁ ରିଟର୍ଣ୍ଣ ଆସୁଥିଲି। ସେଥିମଧ୍ୟରେ ରାସ୍ତାରେ ମୁଁ ଯେଉଁଠି ଓ.ଏ.ଭି କଲେଜ ସ୍କୁଲଟା ଅଛି, ସେ ପାଖାପାଖି ମୋତେ ତିନି ଜଣ ଆସି ଗୋଟେ ବୁଲେଟ୍ରେ ବ୍ଲାକ୍ କଲର୍ର ସେମାନେ ଡକାୟତି କଲେ, ଯେଉଁଟାକି ଆଗରେ ଅଟକେଇ ଦେଲେ ଚକାଟା ଆଉ ଗୋଟେ ଯେଉଁ ଲାସ ପଟରେ ବସିଥିଲା ସେ ଚକୁ ଦେଖେଇଲା ମୋ ବେକରେ।
ଆଉ କହିଲା କି ତୁ ଗ୍ରୁପ୍ ବାଲା ତ, ତୁ ଗ୍ରୁପ୍ ବାଲା ତ? ତିନି ଥର କହିଲା, ତୁ ଗ୍ରୁପ୍ ବାଲା ତ? ଆଉ ସେ କହିଲା କି ତୁ ସବୁ ଜିନିଷ ଦେ, ମୋବାଇଲ ଦେ, ଟ୍ୟାବଲେଟ୍ ଦେ, ଯେଉଁ ଜିନିଷ ରଖିଛୁ ଯେମିତି ରଖିଛୁ ସେମିତି ଦେ କହିଲେ। ଓ ସେକେଣ୍ଡଟା ଉତରିକି ତଳକୁ ସେ ଡିକି ଖୋଲିଲା ଆଉ ମୋ ଜିନିଷପତ୍ର ଯେତେ ଥିଲା ସବୁ ନେଇକି ଗଲା ସେ। ତାପରେ ସେମାନେ ପଳେଇଗଲେ ସାର୍। ତାପରେ ଖଣ୍ଡେ ଟିକେ ଦୂର ଗଲାକେ ସେମାନେ ଚାବିଟା ତାମାନେ ନେଇକି ଯାଇଥିଲେ ଆଉ ଫିକିଦେଲେ। ସେ ଚାବିଟାକୁ ମୁଁ ଦୌଡ଼ିକି ଭେଟିକି ଆଣିଲି। ତୁରନ୍ତ ଆସିକି ଖପ୍ରାଖୋଲ ଥାନାକୁ ମୁଁ ଇନଫର୍ମ କଲି। ତାପରେ ସେ ସାର୍ଟା ଯାଇକି ସବୁ ଛାନାବାନା ସବୁ ଜାଗାରେ ଗଲେ, ସେ ଚେକିଂ କଲେ, ସବୁ ରୋଡ଼ ସାଇଡ଼୍ରେ ଗଲେ, ତାଙ୍କୁ ପାଇଲେନି। ପଦମପୁର ତକ ବି ଏମିତି, ପଦମପୁର ତକ ବି ସାର୍ ଯାଇଥିଲେ, ଏଇ ଲାଠୋର ତକ ବି ଯାଇଥିଲେ, ସବୁ ସାର୍ ଯାଇଥିଲେ ସବୁ ଜାଗାରେ, ପୁରା ଲାଠୋର ଖପ୍ରାଖୋଲ। ଆଉ ଯେତେବେଳେ ଇନଫର୍ମେସନ୍ ଦେଲି, ସାର୍ଟା ଫିରିଲେ 8 ବଜେ ରାତିରେ। 8 ବଜେ ଫିରିଲା ପରେ ସେ ଆମ ଯେଉଁ ଟ୍ୟାବଲେଟ୍ଟା ଥିଲା ମୋ ପାଖରେ, ଯେଉଁ ଚୋରି ହେଇଥିଲା ସେମାନେ ନେଇଥିଲେ, ସେ ଟ୍ୟାବଲେଟ୍କୁ ଆମ ଟ୍ରାକ୍ କଲୁ ଆମ IMEI ନମ୍ବରରେ ଆମ ଯେଉଁ ରହିଛି, ସେଥିରେ ଟ୍ରାକ୍ କଲୁ କି ଆମେ ଦେଖିପାରିଲୁ କି ରାମଚନ୍ଦ୍ରପୁର ତକ ସେଇ 8:30 ବଜେରେ ଆମ ପଳେଇ ଯାଇଥିଲେ ଚୋରଟା। ରାମଚନ୍ଦ୍ରପୁର ଯେତେବେଳେ ଯାଇଥିଲେ ଭୂତିଆରବାଲ ତକ, ଆମେ କହିଲୁ କି ସାର୍, ଏଇଟା ଲୋକେସନ୍ ଟ୍ରାକ୍ ଅରିଜିନାଲଟା, ଫେକ୍ not କହିଲୁ। ତାପରେ ଯେ ସେ ମାଡ଼ି ବସିବା କି ଯିବା କି ସାର୍ କହିଲେ, ସଜାକୁ ଗଲେ ଧରି ପାରିବେ କି? ତ ସାର୍ମାନେ ବାହାରିଲେ 10ଟା ସମୟରେ, କାହିଁକିନା ସବୁ ଇନଫର୍ମ କରିକି CC camera footage ଦେଖିଲେ, ରାସ୍ତାରେ ଚେକ୍ କଲେ, ସେ ଏଇ ମାନେ ମୋତେ ଦେଖାଇଲେ, ସେମାନେ ସାର୍ ଦେଖାଇଲେ। ତାପରେ ଆମେ ଗଲୁ 10ଟା 10:30 ସମୟରେ। ଆମେ ଏଠୁ ଖପ୍ରାଖୋଲ ବାହାରିକି ପାଟନାଗଡ଼ ରୋଡ଼ ସବୁ ଜାଗାରେ ଚେକ୍ କଲୁ, ମିଳିଲା ନାହିଁ। ଯେତେବେଳେ ପାଟନାଗଡ଼ରୁ ଆମେ ଗଲୁ, ଭଇସା ଛକରେ ସେମାନେ ଗୋଟେ ବୁଲେଟ୍ ଥିଲା ପ୍ଲସ୍ ଗୋଟେ ପଲସର ଥିଲା। ତ ସେ ପଲସରରେ ଦେଖିଲୁ ଯେ ସେ ଯେଉଁ ମାନେ ଥିଲେ ଗୋଟେ, ସେ ମୁଁ ତାକୁ ଚିହ୍ନିନି ଅବଶ୍ୟ। ଆଉ ଯେ ବୁଲେଟ୍ରେ ବସିଥିଲା ତାକୁ ବି ମୁଁ ଚିହ୍ନିନି, କିନ୍ତୁ ବୁଲେଟ୍ଟା ଯେହେତୁ କି ଚିହ୍ନିଥିଲି ମୁଁ, ଟିକେ ନର୍ମାଲ୍ ଦେଖବା ଲାଗି ଗଲା କି ଚିହ୍ନି ପାରିଲୁ ତାମାନେ। ତାପରେ ମୁଁ କହିଲି କି ସାର୍, ଏଇଟା ଡାଉଟ୍ ଲାଗୁଛି, ଏମାନେ ବୋଧେ ହେଇପାରିଥିବେ।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।